ଆମେ ସମସ୍ତେ ପ୍ରଥମେ ଭୋଜନ କରିନେଲୁ। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗ ରାନୀରେ ସ୍ୱାଗତ କରୁଛି। ଆଜି ମୋର ସ୍କୁଲରେ କିଛି କାମ ଥିଲା, ତ ସେଥିପାଇଁ ମୁଁ ସ୍କୁଲକୁ ଆସିଥିଲି। ଜଲ୍ଦି ସ୍କୁଲରେ କାମ ସାରିକି ମୁଁ ଫେରି ଆସିଲି।
ମା, ଏବେ ଆମେ କୋଉଠି ଅଛୁ? ହାବଳେଶ୍ୱରରେ।
ଧବଳେଶ୍ୱର ନା?
ହାବଳେଶ୍ୱର। ଏପଟେ ମନ୍ଦିରଟା ଅଛି, ହାବଳେଶ୍ୱର ମନ୍ଦିର। ଏଇପଟେ ଯିବା ପାଇଁ ରାସ୍ତା ଏଇପଟେ ନାଇଁ କି? ଏ ବାଟେ ଯିବେ ମନ୍ଦିରକୁ ଆଉ।
ତାପରେ ମାଉସୀ ଆମର ହାଟରୁ ଚିକେନ୍ ଆଣିଥିଲେ। ଆମର ବାପା ରାନ୍ଧିଦେଲେ ଭଲସେ ପୁରା। ଦେଖିପାରୁଥିବେ କେତେ ବହଳିଆ ଝୋଳ କରିଛନ୍ତି। ଯେତେବେଳେ ବି ମୋ ବାପା ରୋଷେଇ କରନ୍ତି ନା, ମୁଁ ଆଗେ ମାନେ ଖାଇନିଏ। ମାନେ ବହୁତ ହିଁ ଭଲ ମୋ ବାପା ରୋଷେଇ କରନ୍ତି। ସେଥିପାଇଁ ତ ପେଟ ଭରିକି ମୁଁ ଖାଇନେବି, କାହିଁକି ନା ଏତେ ଦିନ ସାରା ଇଆଡ଼େ ସିଆଡ଼େ ବୁଲିଛି, ପୁରା ମୋ ପେଟଟା ଫାଙ୍କା ଅଛି।
ମାଙ୍କ ହାତ ରନ୍ଧା ଠାରୁ ବାପାଙ୍କ ହାତ ରନ୍ଧା ଆହ। ହୁଁ।